ହାଏ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିନେବା ମୁଢ଼ି ମଣ୍ଡା। ପ୍ରଥମେ ମୁଢ଼ିକୁ ଭଲ ଭାବରେ ଗ୍ରାଇଣ୍ଡର କରି ରଖିନେବା। ଏବେ ମୁଢ଼ି ଗୁଣ୍ଡର ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଗୁଡ଼ରେ ଟିକେ ପାଣି ଦେଇ ହାଲକା ଫୁଟେଇବା, ବେଶୀ ଫୁଟିବନି, ଅଳ୍ପ ଫୁଟିବ। ସ୍ୱାଦ ଅନୁସାରେ ଟିକିଏ ଲୁଣ ପକାଇବା। ଏବେ ଆମେ ମୁଢ଼ି ଗୁଣ୍ଡକୁ ପକାଇକି ଜନ୍ତୁଣି ପ୍ରସ୍ତୁତ କରିବା। ସେଥିରେ ଲାଷ୍ଟକୁ ଟିକିଏ ଜୁଆଣିର ଗୁଣ୍ଡ ପକାଇଦେବା। ଏବେ ଆମର ଜନ୍ତୁଣି ପ୍ରସ୍ତୁତ। ଆମେ ଏବେ କ'ଣ କରିବା ନା, ଚାଉଳର ଯେଉଁ do ବନେଇଥିବା ତା'ର ମଝିରେ ସେଇ ମୁଢ଼ି ମଣ୍ଡାର ଯେଉଁ ଆମେ ପ୍ରସ୍ତୁତ କରିଛେ ଜନ୍ତୁଣିକୁ ଦେଇ ଗୋଲ ଗୋଲର ମଣ୍ଡାପିଠା ଗଢ଼ି ନେବା। ଏବେ ଆମେ ଛାଞ୍ଚରେ ଦେଇ ମଣ୍ଡାପିଠାକୁ ସିଝେଇ ନେବା। ପୁରା ଇଜି ପ୍ରୋସେସ୍, ଦେଖି ନିଅନ୍ତୁ, ମୁଢ଼ି ମଣ୍ଡା ରେଡ଼ି।